ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେଁ ମୋର୍ ବ୍ଲଗ୍କେ। ଆଜି ଦିନ ହଉଛି ରବିବାର ଆଉ ଏଇଟା ଆମେ ଗାଁକେ ବାହାରିଲୁନ। ଏଇଟା ଫ୍ୟାକ୍ଟ୍ରି ଆଡ଼ୁ ହେଇକିରି ଯାଉଛୁଁ। ଏଇଟା ଦେଖୁନ୍ ବଡ଼ଡୋଲ କେନାଲ, ପାନି ପୁରା ଫୁଲ୍ ଯାଉଛେ। ରବିବାର ଦିନ ଭିଡ଼ିଓଟା ମୁଇଁ କାଲି ଛାଡ଼ମି। ଗଡ଼ବଡ଼ ଏ ଭିତରେ ମୁଇଁ କିଛି କରି ନାଇଁ ପାରିନ। ଏଇଟା ବରଗଡ଼ ହସ୍ପିଟାଲ। ଏଇଟା ଭଟଲି ପହଞ୍ଚି ଗଲୁନ। ଏଇଟା ଭଟଲିନୁ ଟିକେ ନାସ୍ତା ଟିକେ କରିଦଉଛୁଁ। ମତେ ଟିକେ ଥଣ୍ଡା ହେଇଯାଇଛେ, ସେଥିଲାଗି ଭଏସଟା ଟିକେ ଅଲଗା ଶୁଭୁଥିବା। ଇନୁ ନାସ୍ତା କରି ସାରିଲା ପରେ ଫିର୍ ବାହାରି ଗଲୁ। ଏଇଟା ଭଟଲିର ଶ୍ୟାମ ମନ୍ଦିର। ଗାଁକେ ଗଲାବେଳେ ଖାଲି ଜଙ୍ଗଲ ଜଙ୍ଗଲ ପଡ଼୍ସି ଖାଲି। ଭିତରେ ଭିତରେ ଗାଁ ମାନେ ଅଛି। ଅଛି ଇନୁ ଆମର୍ ବନଦେବୀ ବୋଲସନ୍। ଆଉ ଏଇଟା ଅମାଭନା, ଆଗକେ ଗଲେ ଅମାଭନା, ଆମେ ରାଇଟ୍ ସାଇଡ଼୍କେ କାଟୁଛୁଁ ଆମର୍ ଗାଁକେ। ଦେଖୁନ୍, ପୁରା ଜଙ୍ଗଲ ଭିତରେ ଭିତରେ ଏଇଟା ଯାଉଛୁଁ। ଏ ଦି ରାସ୍ତା ପୁରା ବହୁତ ବଢ଼ିଆ ବନି ହେଇଛେ। ଏଟା ଜୋର ଗୁଟେ ଅଛି ପଡ଼୍ସି ଇନୁ ବାଟେ। ଆଉ ଆମେ ଗାଁରେ ନାଇଁ ରହବାର୍, ବାକି ଭାଇମାନେ ସମସ୍ତେ ରହୁଛନ୍। କାକା ଶ୍ୱଶୁର ଘରେ ବି ସମସ୍ତେ ଇନୁ ଗାଁରେ ରହସନ୍। ବାଟେ ରେଲୱେ କ୍ରସିଂଟେ ପଡ଼୍ସି।
ସାଇଡ଼୍ କାଟମୁ ଆମର୍ ଗାଁକେ। ଏଇଟା ଚଣ୍ଡୀ ମନ୍ଦିର। ଏନୁ ଚଣ୍ଡୀ ମନ୍ଦିର, ଶିବ ମନ୍ଦିର ଉଭାଟା ପ୍ରତ୍ୟକ୍ଷଟା ଅଛନ୍। ମୁଇଁ ତ ଏବେ ଘିନି ଆସିଲେ ମନ୍ଦିର ଦର୍ଶନ କରିନେମି। ଏଇଟା ଆମେ ଗାଁ ଭିତର ଆଡ଼କେ ବାହାରଲୁ। ଆଶ୍ରମ ବି ଅଛି, ଅନାଥ ଆଶ୍ରମ। ଅନାଥ ଛୁଆମାନେ ରହିସନ୍। କଲେଜ ସ୍କୁଲ ବି ଅଛି। ଫଳମୂଳ ବି କେନ୍ତା ଜଗେଇଛନ୍ ବି ଏଟା। ଧାନ, ବାଜରା, ଚାଷମାନେ ସବୁ ଧାନ ମାନେ କାଟି ସାରିଲେନ ଏଟା।
କରିକି ପିନ୍ଧି।
ଗାଁ ପରିବେଶ ଟିକେ ଭଲ୍ ବି ଲାଗ୍ସି। ସମସ୍ତେ ଥିବେ ମିଶି ଗୁଲିକିରି କଥାବାର୍ତ୍ତା ହେବେ, ସବୁ ବଢ଼ି ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଆମେ ଗାଁ ପାସ୍କେ ପୁରା ପହଞ୍ଚି ଆସିଲୁନ। ଏଇଟା ଛୋଟି ଗାଁ ଚଢ଼ିପାଲି ତାପରେ ଆମର୍ ଗାଁ। ଦେଖୁନ୍, ଏଇଟା ଜଗନ୍ନାଥ ମନ୍ଦିର ଆମର୍ ଘର ସାମ୍ନାନୁ ପୁରା ସାମ୍ନା ସାମ୍ନି ଅଛି ଆମର୍ ଘର। ଏଇଟା ପହଞ୍ଚି ଗଲୁ ପୁରା ଘରକେ।
ଏ ଦେ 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 ଆ ଏ ଦେ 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 ଏ ଦେ ଦେ ରଏ।
ଗଛର ତିନିଟା ସେ ଚକା ଲଗା ବାଡ଼ିର ଥିଲା।
ମୋର୍ ବାଲେ ଲଗେଇ ବୋଲେ ଦେଖେଗା ଖାଲି ଆଉ ଟିକେ।
ତୃପ୍ତି କି ଆମର ତାହେଲେ ମୋର ବାପା ଭଞ୍ଜା ମାନେ।
ଏଇଟା ଗୋଟେ ବି ନାତେନ୍।
ନାଇଁ, ମୋର ତୁମର ପୁଅ ମାନେ।
ଛୋଟ ହେଇଛେ।
ଦୁଇଟା ଆଇଛ।
ହଁ, ସେ ବାଲ ବୋଲି କାଣା
ହଁ।
ଖେଲୁଛନ୍ ସମସ୍ତେ। ନାତି ନାତେନ୍ ପୁରା ଭରି ଯାଇଛନ୍। ଏଇଟା ଗୋଟେ ନାତି। ଆଉ ଏଇଟା ଦଶା ଦିନ ଆମେ ସମସ୍ତେ ଗାଧି ବୁଡ଼ିକିରି ମୁଡ଼କାନ ଛଡ଼େଇକିରି ଆସିକିରି ଗାଧି ବୁଡ଼ିକିରି ଆସିଲୁନ। ସବକର୍ ମା ଘରମାନଙ୍କୁ ନୂଆ କପଡ଼ା ଆସିଥିସି। ଏଇଟା ସବୁ ଚନ୍ଦନ ତିଲକ ଆଜି ସବୁ ଦର୍ପଣ ଦେଖାସନ୍, କୁଣାସନ୍, ନୂଆ କପଡ଼ା ଛୁଇଁଆସନ୍, ହଳଦୀ ସିନ୍ଦୁର ସବୁ ମଖାସନ୍ ଆଜି। ତାରପରେ ସବୁଦିନ ତାପରେ ମାଖମୁ। ଏଇଟା ଆଜି ପୁରା ସଫା ହେଇଗଲୁ। ଏଇଟା ଦେଖୁନ୍, ଆମର ସବୁ କୁଟୁମର ସମସ୍ତେ ଅଛନ୍। ଏଇଟା ଆଶୀର୍ବାଦ ଦଉଛନ୍ ପଣ୍ଡିତ। ସବୁ ଯାହା ଯାହା କହୁଛନ୍ ସବୁ ଆନି ଆନି ଛୁଉଁଛନ୍। ଆଉ ଇଆଡ଼େ ସବୁ ବଡ଼ମାନେ ଅଛନ୍, ଦାଦାମାନେ, ପୁତୁରା, ପୁଅ ପୁତୁରା ସମସ୍ତେ ଇଆଡ଼େ ବସିଛନ୍।
ଶତಂ ଦୀର୍ଘାୟୁଃ
ପଣ୍ଡିତ ଆଶୀର୍ବାଦ ଦଉଛନ୍।
ସମନ୍ୱିତଃ ପୁତ୍ର।
ଏଇଟା 11 ନମ୍ବର ଦିନ। ଏଇଟା ବ୍ରାହ୍ମଣ ଟିକେ ଡାକିକିରି ଏଇଟା ଶଯ୍ୟାଦାନ ବୋଲସନ୍, ଶଯ୍ୟାଦାନ ଦାନ ଦିଆହଉଛେ। ଆଉ ସବୁ ନୂଆ ଖଟ, ବେଡ଼ସିଟ୍, ଗଦା, ତକିଆ, ଚପଲ, ପଙ୍ଖା, ଯାହାର ଯେନ୍ଟା ଶକ୍ତି ହେଲା, ଯେ ଯେତ୍କି ଦେଇପାରିଲା ସବୁ ଦେଇକିରି, ସେ ଯେ ଖରାପ ହେଇଥିସନ୍ ତାଙ୍କର୍ ନାଁରେ ତାଙ୍କୁ ଭାବିକିରି ତାଙ୍କର୍ ଗୋଡ଼ ଧୋଇକିରି, ତେଲ ମଖେଇକିରି, ଫୁଲ ଚନ୍ଦନ କରିକିରି, ମିଠା ଖୁଏଇକିରି, ଯେନ୍ଟା ଯାହା ଦକ୍ଷିଣା ଦେବାର୍ କଥା ଦେଇକିରି ତାଙ୍କୁ ମୁଡ଼ିଆ ମାରସୁଁ। ଆଉ ତାଙ୍କର୍ନୁ ଆଶୀର୍ବାଦ ସମସ୍ତେ ନେଇକିରି ଯାଏସୁଁ। କୁଟୁମର୍ ସମସ୍ତେ ଇହାଦେ ବସିଛୁଁ। ଏଇଟା ପଣ୍ଡିତ ସମସ୍ତଙ୍କୁ ଏଇଟା ଆଶୀର୍ବାଦ ଦେବେ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ କମେଣ୍ଟ କରିକିରି, ଆଉ ଲାଇକ୍ ସେୟାର କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍, ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ବଟନ୍କେ ଦବାବେ ବେଲେ ମୋର୍ ସବୁ ନୋଟିଫିକେସନ୍ ଆପଣଙ୍କର ପାସ୍କେ ପହଞ୍ଚିଯିବା। ଆଉ ଏଇଟା ହଉଛେ ଦୀପଦାନ, ଯେନ୍ଟାକି ଝିଅମାନେ, ନାତେନ୍ ମାନେ ଯାହା ଥିସନ୍ କୁଟୁମର୍ ସମସ୍ତେ ଏଇଟା ପିତୃଲୋକୁ ଦୀପଦାନ ଦେସନ୍। ଚାଉଲ ଦନି ତାର୍ ଉପରେ ଦୀପଟେ, ପିତଲର ଦୀପଟେ ଜାଲିକିରି ଏନ୍ତା ଦେଇକିରି ପିତୃଲୋକୁ ମୁଡ଼ିଆ ମାରସନ୍। ଏଇଟା ଆମର୍ ଗାଁର ମା ସମସ୍ତେ ଭେଟ ପଡ଼ି ଯାଉଛନ୍। ଫିର୍ ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେମା। ଗୁଡ୍ ନାଇଟ୍, ନମସ୍କାର।